ଗୋଟିଏ ସମୟରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା, ଯାହାର ନାମ ସ୍ୱାଦପୁର ଥିଲା। ଗାଁଟି ବହୁତ ପରିଚିତ ଥିଲା, କାରଣ ଏହି ଗାଁର ଚାଟ୍ ପାମ୍ପଡ଼ି ବହୁତ ଫେମସ୍ ଥିଲା। ସକାଳୁ ସକାଳୁ ଗାଁର ଚାରିଆଡ଼େ ଚାଟ୍ ପାମ୍ପଡ଼ିର ବାସ୍ନା ଚାରିଆଡ଼େ ଖେଳି ଉଠୁଥିଲା। ପକ୍ଷୀମାନେ ନିଜ ନିଜ କାମ ସାରିକି ଚାଟ୍ ପାମ୍ପଡ଼ି ଖାଇବା ପାଇଁ ଆସୁଥିଲେ। ଏଇ ଗାଁରେ ଗୋଟିଏ ସୁନ୍ଦର ଚଢ଼େଇଟିଏ ରହୁଥିଲା, ଯାହାର ନାମ ଟୁନି ଚଢ଼େଇ ଥିଲା। ଚଢ଼େଇ ବହୁତ ଚତୁର ଆଉ ଖୁସିର ଥିଲା। ତାର ସ୍ୱରରେ ସାରା ଜଙ୍ଗଲବାସୀ ଖୁସି ହେଉଥିଲେ। ଟୁନି ଚଢ଼େଇର ଗୋଟିଏ ସ୍ୱପ୍ନ ଥିଲା କି ସେ ନିଜର ଗୋଟିଏ ଚାଟ୍ ପାମ୍ପଡ଼ି ଦୋକାନ ଖୋଲିବ। ଚଢ଼େଇର ସ୍ୱପ୍ନ ସତ ହେଲା। ସେ ସତରେ ଗୋଟିଏ ଚାଟ୍ ପାମ୍ପଡ଼ି ଦୋକାନଟିଏ ଖୋଲିଲା। ସେ ଗୋଟିଏ ଛୋଟ ଷ୍ଟଲରେ ରଙ୍ଗ ବିରଙ୍ଗ ପତରରେ ଚାଟ୍ ପାମ୍ପଡ଼ି ବାଢ଼ିଦେଲା। ତାର ଚାଟ୍ ପାମ୍ପଡ଼ିର ବାସ୍ନା ସାରା ଜଙ୍ଗଲବାସୀଙ୍କୁ ମୋହିତ କଲା। ସେଇ ବାସ୍ନାରେ ସବୁ ପକ୍ଷୀମାନେ ତା ଦୋକାନକୁ ଚାଟ୍ ପାମ୍ପଡ଼ି ଖାଇବା ପାଇଁ ଧାଇଁ ଆସିଲେ। ସବୁଦିନ ସକାଳେ ଟୁନି ଚଢ଼େଇ ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଲାଗିଯାଇଥାଏ। ଛୁଆଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସବୁ ପକ୍ଷୀମାନେ ଖାଇବା ପାଇଁ ଆସିଥାନ୍ତି। ସମସ୍ତେ ଟୁନି ଚଢ଼େଇର ଚାଟ୍ ପାମ୍ପଡ଼ିର ଆନନ୍ଦ ନେଉଥିଲେ। ଚଢ଼େଇଟି ତା ଦୋକାନକୁ ଖୁବ୍ ସୁନ୍ଦର ସଜାଇଥିଲା। କିନ୍ତୁ ସେଇ ଗାଁରେ ଗୋଟିଏ କଳା କାଉଟିଏ ଥିଲା। ସେ ଟୁନି ଚଢ଼େଇର ବେପାର ଦେଖିକି ଖୁସି ହେଇପାରିଲାନି। ସେ ବି ମନେ ମନେ ଭାବିଲା ଯେ ସେ ବି ଗୋଟିଏ ଚାଟ୍ ପାମ୍ପଡ଼ି ଦୋକାନ ଦେବ। ବହୁତ ଚାଲାକ ଆଉ କପଟ ଥିଲା। ସବୁବେଳେ ଅନ୍ୟ ପକ୍ଷୀମାନଙ୍କୁ ହଇରାଣ କରୁଥାଏ। ଟୁନି ଚଢ଼େଇର ଏମିତି ବଢ଼ୁଥିବା ଗ୍ରାହକ ଦେଖିକି ତାକୁ ବହୁତ ଈର୍ଷା ଲାଗିଲା।
ମୁଁ ଟୁନି ଚଢ଼େଇର ଦୋକାନକୁ ବନ୍ଦ କରିଦେବି। ମୁଁ ସେଇ ଦୋକାନରେ ଗୋଟେ ସୁନ୍ଦର ଦୋକାନଟି ଖୋଲିବି।
ତାପରେ କଳା କାଉଟି ଟୁନି ଚଢ଼େଇର ଦୋକାନ ପାଖକୁ ଯାଇକି କହିଲା,
ଏଇ ଯୋଉ ଟୁନି ଚଢ଼େଇ, ତୁ ତୋର ଚାଟ୍ ପାମ୍ପଡ଼ିରେ ସବୁ ପକ୍ଷୀମାନଙ୍କୁ ଧୋକା ଦେଉଛୁ। ତୋ ଚାଟ୍ ପାମ୍ପଡ଼ିରେ କିଛି ଖାସିୟତ ହିଁ ନାହିଁ। ପକ୍ଷୀମାନେ କେବଳ ତୋ ସ୍ୱର ଶୁଣିବା ପାଇଁ ହିଁ ଆସୁଛନ୍ତି।
ଆରେ କଳା କାଉ, ତୋତେ ଯଦି ମୋ ଚାଟ୍ ପସନ୍ଦ ନାହିଁ, ତାହେଲେ ତୁ ଏଠାକୁ ଆସ ନାହିଁ। ମୋର ଗ୍ରାହକମାନଙ୍କୁ ଖୁସି କରିବା ପାଇଁ ବହୁତ ପରିଶ୍ରମ କରୁଛି।
କିନ୍ତୁ କଳା କାଉ ହାର ମାନିଲା ନାହିଁ। ତାପରେ କଳା କାଉଟି ତା ଘରକୁ ଆସିକି ଭାବିଲା, ସେ ଟୁନି ଚଢ଼େଇର ଦୋକାନ ସାମ୍ନାରେ ଗୋଟିଏ ଚାଟ୍ ପାମ୍ପଡ଼ି ଦୋକାନଟିଏ ଦେବ। ପରଦିନ ସତରେ କଳା କାଉଟି ଟୁନି ଚଢ଼େଇ ଦୋକାନ ସାମ୍ନାରେ ଗୋଟେ ଚାଟ୍ ପାମ୍ପଡ଼ି ଦୋକାନଟିଏ ଖୋଲିଲା। ତାକୁ ଖୁବ୍ ସୁନ୍ଦର ସେ ମଧ୍ୟ ସଜେଇଥିଲା। ଟୁନି ଚଢ଼େଇର ଚାଟ୍ ଠାରୁ ସବୁ ନକଲ କରିକି କରିଥିଲା। ସେଇ ଚାଟ୍ରେ ଟୁନି ଚଢ଼େଇ ଚାଟ୍ର ସ୍ୱାଦ ଭଳିଆ କିଛି ସ୍ୱାଦ ହିଁ ନଥିଲା। ସବୁ ପକ୍ଷୀମାନେ କଳା କାଉର ଚାଟ୍ର ସ୍ୱାଦ ନାହିଁ ଦେଖି ସବୁ ସେଠାରୁ ପଳାଉଥିଲେ। କିନ୍ତୁ କଳା କାଉ ସେମାନଙ୍କୁ ଚତୁରତା ସହିତ କହିଲା, ଟୁନି ଚଢ଼େଇର ଚାଟ୍ ବହୁତ ଅପରିଷ୍କାର, ତୁମେ ସେଠାକୁ ଯାଅ ନାହିଁ ସାଙ୍ଗମାନେ। ଗୋଟେ ଟୁନି ଚଢ଼େଇ ଦେଖୁଥିଲା କଳା କାଉ ସବୁ ତାର ଗ୍ରାହକମାନଙ୍କୁ ତା ଆଡ଼କୁ ଟାଣୁଥିଲା। ଟୁନି ଚଢ଼େଇ ସେ ତା ସାଙ୍ଗମାନଙ୍କ ଠାରୁ ସାହାଯ୍ୟ ମାଗିଲା। ତାର ସାଙ୍ଗ ଥିଲେ ପାରା, ଶୁଆ ଆଉ ରାନୁ ଚଢ଼େଇ।
ସାଙ୍ଗମାନେ, ମୋତେ ତମର କିଛି ସାହାଯ୍ୟ ଦରକାର।
ସମସ୍ତେ ଭାବିଲେ, ଯଦି ସେମାନେ ଗୋଟିଏ ଗୀତ ତିଆରି କରିବେ, ତାହେଲେ ସେଇ ଗୀତ ଶୁଣିବା ପାଇଁ ସବୁ ପକ୍ଷୀମାନେ ସେଠାକୁ ଖାଇବା ପାଇଁ ଆସିବେ। ଟୁନି ଚଢ଼େଇ ଆଉ ତା ସାଙ୍ଗମାନେ ଗୋଟେ ସୁନ୍ଦର ଗୀତଟିଏ ତିଆରି କଲେ ଆଉ ସେଇ ଗୀତଟିକୁ ଅଭ୍ୟାସ କରିବା ପାଇଁ ଲାଗିଲେ। ପରଦିନ ଟୁନି ଚଢ଼େଇ ସେଇ ଗୀତ ଯାଇକି ଶୁଣିକି ଗାଇଲା।
ଟୁନି ଚଢେଇର ଚାଟଟି ଖାଇବା ପାଇଁ ଟେଷ୍ଟି, ଟୁନି ଚଢେଇର ଚାଟଟି ଖାଇବା ପାଇଁ ଟେଷ୍ଟି। ସବୁ ବାଇଟ୍ରେ ଅଛି ଟୁନି ଚଢେଇର ଖୁସି, ସବୁ ବାଇଟ୍ରେ ଅଛି ଖୁସିର ସାର। କଳା କାଉ ତ ଗୋଟିଏ ଧୋକା ଚଢ଼େଇଟିଏ, ଆମେ ସମସ୍ତେ ମିଶିକି କରିବା ତାର ସାମ୍ନା। ଆସ ପକ୍ଷୀମାନେ, ଚାଟଟିଏ ଖାଇବା, ପାମ୍ପଡ଼ି ଚାଟ। ଆସ ସାଙ୍ଗମାନେ, ଯିଏ ଖାଇବ ପାମ୍ପଡ଼ି ଚାଟ, ଯିଏ ଖାଇବ ପାମ୍ପଡ଼ି ଚାଟ, ସେ ଯିଏ ଥରେ ଖାଇବ ସେ ପୁଣି ଥରେ ଆସିକି ଖାଇବ। ଆସ ସାଙ୍ଗମାନେ, ଆସ।
ତାର ଗୀତରେ ସବୁ ପକ୍ଷୀମାନେ ଧୀରେ ଧୀରେ ତା ଆଡ଼କୁ ଆକର୍ଷିତ ହୋଇକି ଆସିଲେ। ଯେତେବେଳେ କଳାକାଉ ଟୁନି ଚଢ଼େଇ ଆଉ ତା ସାଙ୍ଗମାନଙ୍କୁ ଗାଉଥିବାର ଦେଖିଲା, ତାପରେ ଦର ଦର ହୋଇଗଲା। ସବୁ ଚାଲାକିରେ ସେମାନଙ୍କୁ ଡରାଇବା ପାଇଁ ଲାଗିଲା।
ତମେ ଯଦି ଟୁନି ଚଢ଼େଇମାନଙ୍କ ଦୋକାନକୁ ଯାଇକି ଖାଇଦେବ, ତାହେଲେ ଦେଖିବ ମୁଁ ତୁମର କେମିତି ଅବସ୍ଥା କରୁଛି।
ଆମେମାନେ ଡରିବା ଲୋକ ନୁହେଁ କାଳୁ ଭାଇ। ଆମେ ଆମ ସ୍ୱପ୍ନର ପିଛା କରିବୁ, ନା କି ତୋର ଡରରେ ଡରିକି ରହିବୁ। ଆମେ ଆମ ସାଙ୍ଗମାନଙ୍କ ସହିତ ଆଗରେ ବଢ଼ିବୁ।
ଚଢ଼େଇ ଆଉ ତା ସାଙ୍ଗମାନେ ମିଶିକି ଗୋଟିଏ ଆଉ ଗୋଟିଏ ନୂଆ ଯୋଜନା ବନାଇଲେ। ଭାବିଲେ କଳା କାଉର ସବୁ କଳା କର୍ତ୍ତୃତ୍ୱକୁ ସମସ୍ତଙ୍କ ଆଗରେ ଆଣିବେ। ସବୁ ପକ୍ଷୀମାନଙ୍କୁ ଏକାଠି କରି କାଳୁର କଳା କର୍ତ୍ତୃତ୍ୱକୁ ପର୍ଦ୍ଦାଫାଶ କଲେ। ସେ ଆସିକି ଟୁନି ଚଢ଼େଇର ଚାଟ୍ର ସ୍ୱାଦ ନେଲେ। ଟୁନି ଚଢ଼େଇ ତାର ଏଇ ଯୋଜନାକୁ ଶୁଣିନେଲା। ଯେତେବେଳେ କଳା କାଉ ଟୁନି ଚଢ଼େଇ ପାଖରେ ପହଞ୍ଚିଲା, ସେତେବେଳେ
ଏ କଳା କାଉ, ତୋର କ'ଣ ହେଉଛି? ତୁ ନିଜକୁ ବୁଝିପାରୁନାହୁଁ କି?
ତୁ କ'ଣ ଭାବୁଛୁ, ଅନ୍ୟମାନଙ୍କ ଅସୁବିଧାରେ ପକେଇଲେ ତୁ ଖୁସିରେ ରହିବୁ? ତୁ ଦିନେ ନା ଦିନେ ଏମିତି ଅସୁବିଧାର ସମ୍ମୁଖୀନ ହବୁ। ଏବେ ବି ସମୟ ଅଛି, ତୁ ନିଜର ଭୁଲକୁ ମାନିଯା ଆଉ ଆମେ ସବୁବେଳେ ସାଙ୍ଗର ଆଉ ପ୍ରେମର ସହିତ ରହିବା।
ତାପରେ କଳାକାଉ ମେହସୁସ କଲା ଯେ ସେ ଗୋଟିଏ ଏକଲା ଅଛି। ସେ ଟୁନି ଚଢ଼େଇର କଥାକୁ ଶୁଣିଲା। ତାକୁ ବି ସାଙ୍ଗମାନଙ୍କର ଦରକାର ଥିଲା, କିନ୍ତୁ ସେ ସବୁବେଳେ ଏକଲା ହିଁ ଥିଲା। ଟୁନି ଚଢ଼େଇକୁ କ୍ଷମା ମାଗିଲା ତାର ଭୁଲ ପାଇଁ।
ତୋତେ ବହୁତ ହଇରାଣ କରିଛି ଟୁନି ଚଢ଼େଇ, ମୋତେ ମୋର ଭୁଲ ପାଇଁ ମୋତେ କ୍ଷମା କରିଦେ। ମୋତେ କ'ଣ ତୋ ସାଙ୍ଗମାନଙ୍କ ଭିତରେ ମିଶେଇବୁ?
ହଁ କଳା ଭାଇ, ତମେ ଆଜିଠୁ ଆମମାନଙ୍କର ସାଙ୍ଗ ହେଲ।
ତାପରେ କଳାକାଉ ଆଉ ଟୁନି ଚଢ଼େଇ ସାଙ୍ଗ ହୋଇକି ଦୋକାନ ଦେଲେ। ତାପରେ ଗାଁରେ ଗୋଟେ ଦିନ ଟୁନି ଚଢ଼େଇ ଆଉ କଳାକାଉ ଗୋଟିଏ ସୁନ୍ଦର ପର୍ବର ଆୟୋଜନ କଲେ। ସେଥିରେ ସେମାନେ ଧୁମଧାମରେ ଚାଟ ଖାଇଲେ ଆଉ ସମସ୍ତଙ୍କୁ ଦେଲେ ଆଉ ବାଣ ଫୁଟାଇଲେ ଆଉ ମଜାମସ୍ତିରେ ସାଙ୍ଗ ହୋଇକି ରହିଲେ। ଆମେ ଏଇ ଗପଟିରୁ ଶିକ୍ଷା ପାଇଲେ ଯେ ଆମେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା, ଅନ୍ୟର ଉନ୍ନତି ଦେଖିକି କେବେ ଈର୍ଷା କରିବା ନାହିଁ। ଟୁନି ଚଢ଼େଇ ଆଉ କଳାକାଉ ସେମାନେ ଏକାଠି ଦୋକାନ ଦେଲେ ଆଉ ଦୁଇ ଜଣ ମିଶିକି ସାଙ୍ଗ ହେଇକି ରହିଲେ। ତାପରେ ଟୁନି ଚଢ଼େଇ ଆଉ କଳାକାଉ ମିଶିକି ରହିଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।